ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଆଜି ଶେଷ ହୋଇଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ନୟାଗଡ଼ ନିର୍ବାଚନ ମଣ୍ଡଳୀର ଓଡ଼ଗାଁ ବ୍ଲକ, ଓଡ଼ଗାଁ ଏନ୍ଏସି, ନୟାଗଡ଼ ବ୍ଲକ ଓ ନୟାଗଡ଼ ପୌରାଞ୍ଚଳକୁ ନେଇ 60 ଗୋଟିଏ ସଭା ଅନୁଷ୍ଠିତ ହୋଇଛି। ସମସ୍ତ 60 ଗୋଟିଏ ସଭାରେ 1 ଲକ୍ଷ ଲୋକଙ୍କ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ। ନୟାଗଡ଼ ବ୍ଲକ ଭାଟସାହି ପଞ୍ଚାୟତରୁ ଆରମ୍ଭ ହୋଇଥିବା ଏହି ସଚେତନତା କାର୍ଯ୍ୟକ୍ରମ ଆଜି ମୁଥାଗାଡ଼ିଆ ଗ୍ରାମ ପଞ୍ଚାୟତରେ ଶେଷ ହୋଇଛି। ଆଜିର ଶେଷ ଦିବସରେ ନୟାଗଡ଼ ବ୍ଲକର ଚମ୍ପତିପୁର, ଗଦାଧର ପ୍ରସାଦ, ସିନ୍ଦୁରିଆ ଓ ମୁଥାଗାଡ଼ିଆ ପଞ୍ଚାୟତ ସାମିଲ ହୋଇଥିଲା। ପ୍ରତ୍ୟେକ ସଭାରେ ନୟାଗଡ଼ ନିର୍ବାଚନ ମଣ୍ଡଳୀବାସୀଙ୍କର ସ୍ନେହ ଶ୍ରଦ୍ଧା ଗଭୀର ରହିଥିବା ଜଣାପଡ଼ିଥିଲା। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, ଆମ ଓଡ଼ିଶା ନବୀନ ଓଡ଼ିଶା ଜିଲ୍ଲା ଉପଦେଷ୍ଟା ଗଙ୍ଗାଧର ପଣ୍ଡା, ଜିଲ୍ଲା ପରିଷଦ କ୍ଷୀରୋଦ କୁମାର ମହାପାତ୍ର, ସୁବାସ କଅଁର, ନୟାଗଡ଼ ବିଡିଓ ପଦ୍ମଚରଣ ସାହୁ, ସମାଜସେବୀ ଅଜିତ ପ୍ରସାଦ ସାହୁ, ମୁଥାଗାଡ଼ିଆ ସରପଞ୍ଚ ଶିବଶଙ୍କର ପ୍ରଧାନ, ସମିତି ସଭ୍ୟ ଦିଲ୍ଲୀପ କୁମାର ହାତୀ ଓ ସମସ୍ତ ପଞ୍ଚାୟତର ଜନପ୍ରତିନିଧିମାନେ ସାମିଲ ହୋଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ନୟାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ସ୍ନେହ ଶ୍ରଦ୍ଧା ଏହି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଲା ବୋଲି ପ୍ରକାଶ କରିଥିଲେ। ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ସେ 60 ଗୋଟିଏ ସଭା କରି 1 ଲକ୍ଷ ଲୋକଙ୍କ ସହ ସିଧାସଳଖ ଯୋଡ଼ି ହୋଇଥିବା କଥା ପ୍ରକାଶ କରିଥିଲେ। ଏଥିପାଇଁ ନୟାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ସେ କୋଟି କୋଟି ଧନ୍ୟବାଦ ଦେଇଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା ସଭା ହେଉଛି ବିକାଶ ଓ ଉନ୍ନତିର ସଭା ବୋଲି ଡକ୍ଟର ସାହୁ ପ୍ରକାଶ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 500 ଟଙ୍କା ଅତିରିକ୍ତ ବୃଦ୍ଧି କରିଥିବାରୁ ଡକ୍ଟର ସାହୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏଥିସହିତ ଲକ୍ଷ୍ମୀ ଯୋଜନାରେ ପ୍ରତି ପଞ୍ଚାୟତକୁ ଗାଁକୁ ଗାଁ ବସ୍ ଯୋଗାଇ ଦିଆଯିବ ବୋଲି ଡକ୍ଟର ସାହୁ ପ୍ରକାଶ କରିଛନ୍ତି। ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ଆଜି ଯୋଡ଼ି ହୋଇ ରହିଛି। ଓଡ଼ିଶା ଆଜି ନିଜେ ସକ୍ଷମ ହୋଇପାରିଛି। ଗ୍ରାମାଞ୍ଚଳ ଲୋକଙ୍କୁ ସହରାଞ୍ଚଳର ସୁବିଧା ମିଳୁଛି। ନୟାଗଡ଼ ନିର୍ବାଚନ ମଣ୍ଡଳୀର ବିକାଶ ଦ୍ରୁତ ଗତିରେ ଚାଲୁ ରହିଛି। ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଗମନାଗମନକୁ ପ୍ରଥମେ ପ୍ରାଥମିକତା ଦିଆଯାଇଛି। ତେବେ ଓଡ଼ିଶା କୃଷି କର୍ମଣ ଯୋଜନାଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କଠାରୁ ପୁରସ୍କୃତ ହୋଇଆସୁଛି। ଓଡ଼ିଶା ଆଜି ବଳକା ରାଜ୍ୟରେ ପରିଗଣିତ ହୋଇଛି। ଏହା ହିଁ କେବଳ ନୟାଗଡ଼ରେ ଶାନ୍ତି ପ୍ରତିଷ୍ଠା ହେଉଥିବାରୁ ଏଭଳି ବିକାଶର ପୁଆରା ଖୋଲିଛି। ସୂର୍ଯ୍ୟ କେବେ ଉଦୟ ହୁଅନ୍ତି ଓ ଅସ୍ତ ହୁଅନ୍ତି, ମୁଁ କେବେ ଜାଣିପାରେ ନାହିଁ ବୋଲି ଡକ୍ଟର ସାହୁ ବକ୍ତବ୍ୟ ରଖିବା ସହିତ କେବଳ ନୟାଗଡ଼ ବିକାଶକୁ ମୁଁ ଚାହେଁ ବୋଲି ପ୍ରକାଶ କରିଥିଲେ। ସମସ୍ତଙ୍କର ଯୋଗଦାନ ଓ ଅବଦାନ ଆଜି ନୟାଗଡ଼କୁ ସାରା ରାଜ୍ୟରେ ଏକ ନମ୍ବର ଭାବରେ ଗଢ଼ି ତୋଳିବା ପାଇଁ ସାହାଯ୍ୟ ସହଯୋଗ କରିଛି। ଓଡ଼ିଶା ଆଜି ଭାରତବର୍ଷର ଉଦାହରଣ ପାଲଟିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମାଜିକ ସୁରକ୍ଷା, ମମତା ଯୋଜନା, ପାଚିକା, କଳାକାର, ବୁଣାକାରମାନଙ୍କର ଭତ୍ତାକୁ ଦ୍ୱିଗୁଣିତ କରିଛନ୍ତି। ଏହା ଆମ ପାଇଁ ଗର୍ବ ଓ ଗୌରବର କଥା ବୋଲି ଡକ୍ଟର ସାହୁ ପ୍ରକାଶ କରିଥିଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡଠାରୁ ଆରମ୍ଭ କରି ମମତା ଯୋଜନା, ସ୍କୁଲ ରୂପାନ୍ତରିତ କାର୍ଯ୍ୟ, କାଳିଆ ଯୋଜନା, ଗମନାଗମନ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା, କ୍ରୀଡ଼ା ଭିତ୍ତିଭୂମି, କଚ୍ଚା ଘରକୁ ପକ୍କା କରିବା, ମିଶନ ଶକ୍ତିକୁ ସୁଦୃଢ଼ କରିବା, ମଠ, ମନ୍ଦିର, ମସଜିଦ୍ ଓ ଗିର୍ଜାର ଉନ୍ନତିକରଣ, ବିଭିନ୍ନ ଗ୍ରାମରେ କଲ୍ୟାଣ ମଣ୍ଡପ, ଶ୍ମଶାନ ଗୃହ, ନୟାଗଡ଼ ମେଡିକାଲରେ 100 ଶଯ୍ୟା ବିଶିଷ୍ଟ ନୂତନ ଡାକ୍ତରଖାନା, ବଲାଙ୍ଗୀ ପାର୍କ ଆଦିର ଉନ୍ନତିକରଣ କାର୍ଯ୍ୟ କରାଯାଇଛି। ଏଥିସହିତ ନୟାଗଡ଼ର ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଓ ବରକନ୍ୟା ଝରଣାର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଦାନର ବର୍ଷା ଢାଳି ଦେଇଛନ୍ତି। ନୟାଗଡ଼ର ମା ଦକ୍ଷିଣକାଳୀଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର, ରଘୁନାଥ ମନ୍ଦିର, ଦ୍ୱିତୀକେଶ୍ୱର ମନ୍ଦିରର ରୂପାନ୍ତରିତ କାର୍ଯ୍ୟ ଚାଲୁ ରହିଛି। ଗାଁଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଥିବା ମଠ ମନ୍ଦିରର କାର୍ଯ୍ୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ କରାଯାଇ ଏହାର ପୁନରୁଦ୍ଧାର କରାଯାଉଛି। ମିଶନ ଶକ୍ତିକୁ ମୁଖ୍ୟମନ୍ତ୍ରୀ ଅଧିକ ଗୁରୁତ୍ୱ ଦେଇଛନ୍ତି। ମାଙ୍କୁ ଭକ୍ତି, ମାଙ୍କୁ ଶକ୍ତି, ଏହା ହିଁ ହେଉଛି ରାଜ୍ୟ ସରକାରଙ୍କ ମିଶନ ଶକ୍ତି। ଡକ୍ଟର ସାହୁ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଚାରିଗୋଟି ପଞ୍ଚାୟତର ବହୁ ପୁରୁଷ ଓ ମହିଳା ସାମିଲ ହୋଇଥିଲେ। ଏହି ଅବସରରେ ଚମ୍ପତିପୁର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଉଦ୍ଘାଟିତ କରାଯାଇଥିଲା। ସ୍ଥାନୀୟ ସମିତି ସଭ୍ୟ ପ୍ରଦୀପ କୁମାର ନାୟକ ପ୍ରମୁଖ ସାମିଲ ହୋଇଥିଲେ। ତେବେ ବିଭିନ୍ନ ପାଲା, ଦାସକାଠିଆ ମାଧ୍ୟମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ଲୋକମାନଙ୍କୁ ସଚେତନ କରାଇଥିଲେ। ଏଥିସହିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।